ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍ ମାନେ, ଆଜି ଶୁଣିବା ଆମେ କିଚେନ୍ ଟିପ୍ସ। ନମ୍ବର 1, ଫଳ ଓ ପରିବା କାଟି ରଖିଲେ କଳା ପଡ଼ିଯାଏ। ସେଥିରେ ଲେମ୍ବୁ ଓ ଲୁଣର ପାଣି ଛିଞ୍ଚନ୍ତୁ, ଆଉ କଳା ପଡ଼ିବ ନାହିଁ। ନମ୍ବର 2, ପିମ୍ପୁଡ଼ି ଓ ଅସରପା ଯଦି ରୋଷେଇ ଘରେ ଅଛନ୍ତି, ତେବେ ବିଷାକ୍ତ ପଦାର୍ଥ ବଦଳରେ ହଳଦୀ ଲୁଣ ମିଶାଇ ଛିଞ୍ଚି ଦିଅନ୍ତୁ। ଦେଖିବେ ପିମ୍ପୁଡ଼ି ଅସରପା ପଳାଇଯିବେ। ନମ୍ବର 3, ହାତରୁ ମାଛ ଗନ୍ଧ ବା ପିଆଜ କଟା ଗନ୍ଧ ନଗଲେ ଲେମ୍ବୁ ଓ ଲୁଣକୁ ମିଶାଇ ଘଷି ଦିଅନ୍ତୁ, ଦେଖିବେ ସବୁ ଗନ୍ଧ ପଳାଇଯିବ। ନମ୍ବର 4, କାଚ ବାସନକୁ ଲେମ୍ବୁ ବା ବେକିଂ ପାଉଡ଼ରରେ ସଫା କଲେ ଚକଚକ୍ ଦେଖାଯିବ। ନମ୍ବର 5, କୌଣସି ମିଠା ଖାଦ୍ୟ ପ୍ରସ୍ତୁତ କଲାବେଳେ ଏଥିରେ 1 ଚାମଚ ଲୁଣ ମିଶାଇଲେ ଏହା ଅଧିକ ସ୍ୱାଦ ଲାଗିଥାଏ। ନମ୍ବର 6, କୌଣସି ତରକାରୀ ତିଆରି କରିବା ସମୟରେ ପିଆଜକୁ ଯେତେବେଳେ ତେଲରେ ଭାଜୁଛନ୍ତି, ସେଥିରେ 1 ଚାମଚ ଚିନି ପକାଇଲେ ତରକାରୀର ଅଧିକ ସ୍ୱାଦ ଲାଗିଥାଏ, ରଙ୍ଗ ବି ମଧ୍ୟ ଭଲ ଆସିଥାଏ। ନମ୍ବର 7, ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନିରେ ପିମ୍ପୁଡ଼ି ଲାଗନ୍ତି ନାହିଁ। ନମ୍ବର 8, ଘିଅ ଡବାରେ ଅଳ୍ପ ଲବଙ୍ଗ ପକାଇ ରଖିଲେ ଘିଅ ଅଧିକ ସୁରକ୍ଷିତ ରହିଥାଏ। ନମ୍ବର 9, ପୁରୀ କରିବା ସମୟରେ ତାକୁ ବେଲିବା ପୂର୍ବରୁ ଅଟାକୁ ଚକଟି ଫ୍ରିଜରେ 10 ମିନିଟ୍ ରଖିଦିଅନ୍ତୁ। ତାପରେ ତାକୁ ବେଲିକି ଛାଣନ୍ତୁ, ସ୍ୱାଦ ଲାଗିଥାଏ। ନମ୍ବର 10, ଯଦି କୌଣସି ତରକାରୀ ଅଧିକ ରାଗ ହୋଇଥାଏ, ସେଥିରେ ଅଳ୍ପ ଲେମ୍ବୁ ରସ ପକାଇ ଦିଅନ୍ତୁ, ରାଗ ପୂରାପୂରି କମିଯିବ। ନମ୍ବର 11, ଛେନା କଲା ସମୟରେ ସେଥିରୁ ବାହାରୁଥିବା ପାଣିକୁ ଫିଙ୍ଗନ୍ତୁ ନାହିଁ। ସେହି ପାଣିକୁ ରୁଟି କିମ୍ବା ପରଠା ତିଆରି କଲାବେଳେ ଅଟାରେ ମିଶାଇଲେ ରୁଟି ବା ପରଠା ନରମ ରହିବ। ନମ୍ବର 12, ବାଇଗଣକୁ ପୋଡ଼ିବା ପୂର୍ବରୁ ଯଦି ଆମେ ଅଳ୍ପ ତେଲ ଲଗାଇ ଏହାକୁ ପୋଡ଼ିବା, ତାହେଲେ ଚୋପା ସହଜରେ ବାହାରି ଯାଇଥାଏ। ନମ୍ବର 13, ଜୁଆଣି ଫୁଟଣ ମୂଳା ଏବଂ ଭେଣ୍ଡି ତରକାରୀକୁ ବା ଭଜାକୁ ସ୍ୱାଦିଷ୍ଟ ଅଧିକ କରିଥାଏ। ନମ୍ବର 14, ସବୁଜ ଚିଲିକୁ ଅଧିକ ସମୟ ସତେଜ ରଖିବା ପାଇଁ ତାହାର ଡେମ୍ଫ ଛିଡ଼ାଇ ଏୟାର ଟାଇଟ୍ ପ୍ଲାଷ୍ଟିକ୍ ବାକ୍ସରେ ରଖନ୍ତୁ। ଏହା ଫ୍ରିଜରେ ଅଧିକ ସମୟ ସତେଜ ରହିବ। ନମ୍ବର 15, ସୁଜିରେ ପୋକ ନ ଲାଗିବା ପାଇଁ ସୁଜିକୁ ଅଳ୍ପ ଭାଜି ଥଣ୍ଡା କରି ତାକୁ ଏକ ଡବାରେ ରଖିଦିଅନ୍ତୁ। ନମ୍ବର 16, ଭାତ ଗୋଟା ଗୋଟା ରହିବା ପାଇଁ ସେଥିରେ ଟିକେ ଲେମ୍ବୁ ତେଲ ଅଳ୍ପ ମିଶାଇ ପକାଇ ଦିଅନ୍ତୁ। ଦେଖିବେ ଭାତ ପୁରା ଗୋଟା ଗୋଟା ହୋଇଯିବ, ଆଉ ଲାଗିବ ନାହିଁ। ନମ୍ବର 17, ଡାଲି ଜାତୀୟ ଖାଦ୍ୟକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଡାଲି ରଖୁଥିବା ପାତ୍ରରେ କିଛି ତେଜପତ୍ର କିମ୍ବା ଶୁଖିଲା ଲଙ୍କା ରଖିଦିଅନ୍ତୁ, ଯାହାଫଳରେ ଏଥିରେ ପୋକ ଲାଗିବନି। ନମ୍ବର 18, ବାସନକୁ ଚକାଚକ କରିବା ପାଇଁ ପାଉଁଶ ସହିତ ଟିକେ ଲେମ୍ବୁ ରସ ଓ ଅଳ୍ପ ଲୁଣ ମିଶାଇ ବାସନ ମାଜନ୍ତୁ। ଦେଖିବେ ବାସନ ପୁରା ଚକାଚକ ହୋଇଯିବ। ନମ୍ବର 19, ପିଆଜକୁ ଧୋଇକି କାଟିଲେ ଅଧିକ ରାଗ ଲାଗେ ନାହିଁ। ନମ୍ବର 20, ନଡ଼ିଆ ଚଟଣି କଲାବେଳେ ସୋରିଷ ଏବଂ କରିପତ୍ର ପକାଇବାକୁ ଜମାରୁ ବି ଭୁଲିବେନି, ତାହାର ସ୍ୱାଦ 2 ଗୁଣ ବଢ଼ିଯାଇଥାଏ ନଡ଼ିଆ ଚଟଣିର। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ଫ୍ରେଣ୍ଡସ୍ ମାନେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ।